ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି 11ଟା। ତ ଆଜି ଟିକେ ନାକୁ ବାହାରେ ଟିଫିନ୍ ଟିକେ ନାକୁ ମଗେଇ ଦେଇଥିଲୁ। ତ ବ୍ରେକଫାଷ୍ଟ ଜଳଖିଆ ସେ ନେଇ ଆସିଥିଲେ, ଉପମା ଘୁଗୁନି ନେଇ ଆସିଥିଲେ। ଆଉ ତ ତାକୁ ଅଲରେଡ଼ି ଖାଇସାରିଲୁଣୁ। ତ ଆଜି ଭାବୁଛି ଛତୁ ଆଣିଛନ୍ତି ପ୍ୟାକେଟ୍, ଯେଉଁ ବଟମ୍ ଛତୁ, ତ ତାକୁ ବନେଇବି। ତ ମୁଁ କାଟୁଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସାଇବାବାଙ୍କର ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ତ ଆପଣଙ୍କୁ ଗୋଟେ ସରି ବି ମାଗୁଛି। ତ ସରି ମାଗୁଛି ଫ୍ରେଣ୍ଡ। ତ କ'ଣ ପାଇଁ? ତ ମୁଁ ରବିବାର ଭିଡ଼ିଓଟା ତ ଫ୍ରାଇଡ଼େ ଲେଖିଦେଇଥିଲି। ସୋ ସରି, ଆଉ ମୋତେ କ୍ଷମା କରିଦେବେ। ଯଦି ବି ଯାହା ବି ଭୁଲ ବି ଛୋଟ ମୋଟ ହେଇଯାଉଥିବ, ପ୍ଲିଜ୍ ପ୍ଲିଜ୍ ଦୟାକରି ମୁଁ ଭୁଲ ମାଗୁଛି। ତ ଫ୍ରେଣ୍ଡ, କ'ଣ ହେଉଛି, ସେଇଟା ଭିଡ଼ିଓଟା ଟିକେ ନାକୁ ଏଡ଼ିଟିଂ କଲା ବେଳକୁ ଟିକେ ବହୁତ ରାତି ହେଇଯାଉଛି, କାରଣ ଏଇଠି ତ ନେଟ୍ ରହୁନି ବିଲକୁଲ କନ୍ଧମାଳ ଏରିଆରେ। ତ ସେଇଠି କ'ଣ ହେଉଛି, ତ ଭିଡ଼ିଓଟା ଯେତେବେଳେ ଅପଲୋଡ଼ କରୁଛି, ଟିକେ ନିଦ ବି ପଳେଇ ଆସେ। ତ କେତେବେଳେ କ'ଣ ବି ଲେଖିଦିଏ, ମାନେ ମୁଁ ବି ଜାଣିପାରେନି। ତ ସଣ୍ଡେ ବ୍ଲଗ୍ଟା ମୁଁ ଫ୍ରାଇଡ଼େ ହିଁ ଲେଖିଦେଇଛି। ତ ଆଉ ଥରେ ବି ସରି କହିଦେଉଛି। ତ ଆଜି ତ ମଙ୍ଗଳବାର। ତ ଏବେ ତ ଅଲରେଡ଼ି ହେଇଗଲାଣି ଟାଇମ୍, 11:30 ହେଇଗଲାଣି। ଆଉ ତ ଭାତ ଡାଲି କରିସାରିଲିଣି, ମସୁର ଡାଲିର କରିଛି। ତ ଏଇଟା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିସାରିଲିଣି, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଛି। ତ ଅଦା ରସୁଣ ଗ୍ରାଇଣ୍ଡିଙ୍ଗରେ ହିଁ ଏଇଟା ବନେଇବି ଛତୁର। ତ ଆପଣଙ୍କୁ ଦେଖେଇଛି, ଫିର୍ ବି ମୁଁ କହିଲି ଯାଏ ବନାଏ, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି ଆଉ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ ଟିକେ ନାକୁ। ଆଉ ଏତେ କଞ୍ଜୁସ କାହିଁ ହେଉଛନ୍ତି? ଟିକେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆପଣ ସପୋର୍ଟ ମୋତେ ଦରକାର। ଆପଣ ସପୋର୍ଟ ମିଳିଲେ ନା ମୁଁ ଆଗକୁ ବଢ଼ିବି ଫ୍ରେଣ୍ଡ, ନହେଲେ କେମିତି କ'ଣ ବଢ଼ିବି? ଆଉ ତ ମୋତେ ଏଇ ଛତୁଟା ଏତେଟା ଟେଷ୍ଟ ଲାଗେନି। ଆଉ ମୋତେ ସେ ଯେଉଁ ଆର ବାଲା, ଯେଉଁ ଶ୍ରାବଣୀ କଢ଼େଇ, ସେ ଯେଉଁ ଆର ମାନେ ଯେଉଁ ଛତୁ ଏଗୁଡ଼ାକ ବହୁତ ଟେଷ୍ଟ ଆସିଥାଏ। ମୋତେ ଏଇଟା ଏତେଟା ଭଲ ଲାଗେନି। ଫିର୍ ବି ଆଣିଛନ୍ତି ତ ବନେଇବାକୁ ପଡ଼ିବ। ଆଉ ଏପଟେ ତ କନ୍ଧମାଳରେ ଖରା ଆଜି ହେଇଛି। ଦହି ବି ଥିଲା। ମୁଁ ଭାବିଥିଲି ଗୋଟେ ଫେସିଆଲର ଗୋଟେ ଆପଣଙ୍କୁ ଦେଖେଇବି, ଫେସିଆଲ ଟିପ୍ସ ଗୋଟେ, ଫେସିଆଲ ବିୟୁଟିର ଗୋଟେ ବିୟୁଟି ଟିପ୍ସଟା ଆପଣଙ୍କୁ ସେୟାର କରିଥାନ୍ତି। ଦେଖିବା, ଯଦି ଟାଇମ୍ ହେଲା ମୁଁ ଆପଣଙ୍କ ସେୟାର କରିବି। ଛତୁର ଏଇଟା ମୁଁ ଚୋପାଟା ଆଗ ଟିକେ ଛଡ଼େଇ ଦେଉଛି, ଦେଖନ୍ତୁ। ତାକୁ ହଳଦୀ ପାଣିରେ ରଖିଦେଇଛି, ଦେଖନ୍ତୁ, ହଳଦୀ ପାଣିରେ। ଓକେ, ଚାଲନ୍ତୁ ଏବେ ବନେଇବା। ଚାଲନ୍ତୁ, ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଅଦା, ରସୁଣ ଆଉ ଟିକେ ନାକୁ ଧନିଆ, ଜିରା, ଠିକ୍ ଅଛି ଫ୍ରେଣ୍ଡ। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡ, ତେଲ ଗରମ ହେଲା, ଗୋଟା ମସଲା ସେଇଟା ପକାଇ ଦେଇଥିଲି। ତ ଚିଲି ପାଉଡ଼ର ଆଡ଼୍ କଲି ଆଉ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ଛତୁଟାରେ ଭାଜୁଛି। ଜଷ୍ଟ ହଳଦୀ ଅଳ୍ପ ଟିକେ ଦେଲି, ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରୁଛି। ଏଇଟା ଟିକେ ଜଷ୍ଟ ପାଣିଟା ମରିଗଲେ ତାକୁ ଛତୁଟା। ତ ଫ୍ରେଣ୍ଡ, ଆଗ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି, ତାପରେ ଗୋଟେ ଟମାଟୋ ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ହଳଦୀ ଆଡ଼୍ କଲି, କାରଣ ଆପଣ ମଟର, ସରି, ଛତୁରେ ବି ଭାଜିଲା ବେଳେ ଆଡ଼୍ କରିଥିବେ। ତ ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଫ୍ରେଣ୍ଡ, ଛତୁ ଯେଉଁ ଭାଜିଲା ବେଳେ ତ ତାକୁ ମାନେ ହାଲକାରେ ଭାଜିଦେବେ, ବେଶୀ ଭାଜିବେନି। ତା ପାଣିଟା ତାକୁ ଟିକେ ନାକୁ ପାଣିଟା ରଖିଦେଇଥିବେ, ଠିକ୍ ଅଛି ଫ୍ରେଣ୍ଡ? ସେ ପାଣିଟା ତାକୁ ଆଡ଼୍ କରି ବହୁତ ଟେଷ୍ଟି ଲାଗିବ, ଦେଖିବେ। ତ ଫ୍ରେଣ୍ଡ, ଏଇଟା ଅଲରେଡ଼ି ହେଇଗଲାଣି। ତ ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି।